କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଧୁମଧାମରେ ପାଳନ କରାହେଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ। ବୌଦ୍ଧ ଜିଲ୍ଲା ଟାଉନ ହଲ୍ ଠାନେ ଏଜକା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି, ଯାହାକି ଦୀର୍ଘ 2 ବର୍ଷ କରୋନା ମହାମାରୀ ଲାଗି ଇ ଉତ୍ସବ ପାଳନଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ହେଥିର୍ଲାଗି ଏଜକା 2022 ବିଦାୟ ମୁହୂର୍ତ୍ତରେ ସବୁ ସାମ୍ବାଦିକମାନଙ୍କର ସହଯୋଗରେ ଦୀର୍ଘ 30 ବର୍ଷ ହେଲା ବିଭିନ୍ନ ପ୍ରକାରର ଜନକଲ୍ୟାଣ କାମ କରି ଆସୁଛେ ସଂଘ, ଯାହାକି ଏଜକା ଏଥି ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଓଡ଼ିଶାର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବାର ପଞ୍ଚାୟତରାଜ, ପାନୀୟ ଜଳ, ଜଙ୍ଗଲ ପରିବେଶ, ସୁନା, ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କୋଷାଧ୍ୟକ୍ଷ ରାଜନ ଚୌଧୁରୀ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରତ୍ନାକର ବେହେରା, ସମ୍ପାଦକ ଶଶାଙ୍କ ଶେଖର ମିଶ୍ର ସଂଘର କାର୍ଯ୍ୟକାରିତା ଉପରେ ପଠନ କରିଥିଲେ। ଆଉ ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ ସଭା ପରିଚାଳନା କରିଥିଲେ। ଇ ସଭାରେ ଅତିଥିମାନଙ୍କୁ ଆଉ ବାହାରର ଜିଲ୍ଲାନୁ ଆସିଥିବା ସଭାପତିମାନଙ୍କୁ ଉପଢୌକନ ସାଙ୍ଗେ ମାନପତ୍ର ଦେଇକରି ସମ୍ମାନିତ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ସଂଘର ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ରାଉତ, ଅଜିତ ବାରିକ, ପ୍ରମୋଦ ବାଗକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ଇ ବର୍ଷ ଦଶମ ଶ୍ରେଣୀରେ ଟପର ହେଇକରି କୃତକାର୍ଯ୍ୟ ହେଇଥିବା ପୁରୁଣା କଟକର ଆନନ୍ଦ ଚନ୍ଦ୍ର ଅଗ୍ରୱାଲଙ୍କର ଝିଅ ଅନୁଷ୍କା ଅଗ୍ରୱାଲଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ବୌଦ୍ଧର କୁନି କୁନି କଳାକାର ନୃତ୍ୟ ପରିବେଷଣ କରିଥିବାରୁ ସେମାନଙ୍କୁ ମୁଖ୍ୟ ଅତିଥି ଗୋଟେ ଗୋଟେ ମାନପତ୍ର ଦେଇଥିଲେ। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।